ଆରଏସଏସ ପ୍ରାନ୍ତ ପ୍ରଚାରକଙ୍କ ପୁଣ୍ୟତିଥିରେ ବାଲେଶ୍ୱର ସହରରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସଏସର ବାଲେଶ୍ୱର ଶାଖା ପକ୍ଷରୁ ପୂର୍ବତନ ଓଡ଼ିଶା ପ୍ରାନ୍ତ ପ୍ରଚାରକ ହରିହର ନନ୍ଦଙ୍କ ପୁଣ୍ୟତିଥିରେ ଏକ ରକ୍ତଦାନ ଶିବିର ଗୋପାଳଗାଁ ସ୍ଥିତ ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଆରଏସଏସର ଭାରତୀୟ ସଂସ୍କୃତି ପ୍ରଚାର ସମିତି ଏବଂ ସେବା ବିଭାଗ ମିଳିତ ସହଯୋଗରେ ଆୟୋଜିତ ଶିବିରକୁ ବାଲେଶ୍ୱରର ଲାୟନ୍ସ କ୍ଲବ ସମ୍ପାଦକ ତଥା ଉଦ୍ୟୋଗପତି ଗୋପାଳ ଖଣ୍ଡେଲୱାଲ, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ଏବଂ ଅଶ୍ୱିନୀ କୁମାର ଶତପଥୀ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ସ୍ୱର୍ଗତ ନନ୍ଦଙ୍କର ତ୍ୟାଗପୂତ ଜୀବନ ଓ ଓଡ଼ିଶାରେ ସଂଘ କାର୍ଯ୍ୟ ବିସ୍ତାରରେ ତାଙ୍କର ଅବଦାନ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ତେବେ ତାଙ୍କର ପୁଣ୍ୟତିଥିରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ପାଇଁ ଆଗ୍ରହ ପ୍ରକାଶ ବେଶ୍ ଶୁଦ୍ଧ ମାନସିକତାର ପ୍ରତିଫଳନ ବୋଲି ସେମାନେ କହିଥିଲେ।
ସେ ହେଉଛନ୍ତି ଆମର ବାଲେଶ୍ୱର କି ଓଡ଼ିଶାର ସଂଘର ପ୍ରତିଷ୍ଠାତା ଭାବେ ତାଙ୍କୁ କହିପାରିବା। ତେଣୁ ସେ ଯେଉଁ ହିନ୍ଦୁ ଧର୍ମ ବିଷୟରେ ଯେତିକି ସବୁ କରିଯାଇଛନ୍ତି, ଏଇଟା ଆମକୁ ଫଲୋ କରିବା କଥା। ଆଉ ତା ବିଷୟରେ ଆମକୁ ଅବଦାନଟା ସେଇଟା କରିବା ଦରକାର। ତାଙ୍କଠୁ ଆମେ ସେଇ ଶିକ୍ଷାଟା ନେବା କଥା। ଆଉ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହିସାବରେ ଆମକୁ ରକ୍ତଦାନ ଶିବିରଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ ସେବା କରିବେ। ସେଇଟା ଗୋଟେ ସାଇଡ଼୍ ହେବ, ସେବାଟା କରିବା କଥା, ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା। କିନ୍ତୁ ରକ୍ତଦାନର ନିଜର ଯେଉଁ ଲାଭ, ସେଇଟା ଲୋକ ବୁଝିନାହାନ୍ତି। ଏଇଟା ବୁଝିବା କଥା, ଆପଣ ଯେତେବେଳେ ରକ୍ତଦାନ କରନ୍ତି, ଆପଣ ନିଜ ଶରୀରର ସୁସ୍ଥତା ବଢ଼ିଯାଏ। କାହିଁକିନା ଆପଣଙ୍କର ଆମେ ଡିଟେଲଟା ମୁଁ ଯାଉନି, ମେଡ଼ିକାଲ ଲୋକ ଜାଣୁଛନ୍ତି, ଡାକ୍ତର ଜାଣିଛନ୍ତି। ସେଥିରେ କ'ଣ ହୁଏ, ଆପଣଙ୍କ ବଡ଼ିରେ ବ୍ଲଡ଼ରେ ଯେଉଁ ମାନେ ଆଇରନ୍ କଣ୍ଟେଣ୍ଟ ବେଶୀ ଥାଏ, ସେଟା ସବୁ ବାହାରିଯାଏ। ସେଟା ହେଲେ ଆପଣଙ୍କ କାର୍ଡ଼ିଓଭାସ୍କୁଲାର କି ଲିଭର ଉପରେ ଟିକେ ପ୍ରେସରଟା କମିଯାଏ। ତେଣୁ ଲଙ୍ଗ ଟର୍ମ ଦେଖିବେ, ରକ୍ତଦାନଟା ନିଜ ପ୍ରତି ମଧ୍ୟ ନିହାତି ଦରକାର। ସେଇଟା ଲୋକଙ୍କୁ ବୁଝେଇଲେ ଲୋକ ବେଶୀ ଆସିବେ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟବାହ ବିଜୟ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ସମିତିର ସଭାପତି ଭଗବାନ ଦାସ ଖଣ୍ଡେଲୱାଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ମୋଟ 151 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଓ କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଭଞ୍ଜନ ପାଢ଼ୀ, ସଞ୍ଜୟ ଖଣ୍ଡେଲୱାଲ, ଗୋପାଳ ନାୟକ, ଅମରନାଥ ସେଠୀ ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।